ଆପଣମାନେ ଜାଣିଥିବେ, ପୂର୍ବ କାଳରୁ ବୈଦ୍ୟ ଏମିତିକି ଜଡ଼ିବୁଟି ମାଧ୍ୟମରେ ବଡ଼ ବଡ଼ ରୋଗମାନଙ୍କୁ ଭଲ କରାଯାଉଥିଲା, ଯାହାର ପ୍ରଥା ମଧ୍ୟ ଏବେ ବି କିଛି ଜାଗାରେ ମଧ୍ୟ ରହିଛି, ଯାହାକି କିଛି ଗଛର ଚେରମୂଳି ସହିତ ଏମିତିକି ବୈଦ୍ୟ ଦେଖେଇ ଜଡ଼ିବୁଟି ମାଧ୍ୟମରେ ମଧ୍ୟ କିଛି ରୋଗକୁ ଭଲ କରାଯାଇପାରୁଛି। ଠିକ୍ ସେମିତି ଯଦି ଆପଣଙ୍କୁ କୌଣସି ମ୍ୟାଲେରିଆ ରୋଗରେ ଆକ୍ରାନ୍ତ ଅଛନ୍ତି, ମ୍ୟାଲେରିଆରୁ କଷ୍ଟ ପାଉଛନ୍ତି, ତେବେ ନିଶ୍ଚିତ ଏହି ଘରୋଇ ୭ଟି ପତ୍ର ମାଧ୍ୟମରେ ଯାହାର କିଛି ଇଲାଜ ରହିଛି, ଯାହାଦ୍ୱାରା ଆପଣଙ୍କର ମ୍ୟାଲେରିଆ ସମ୍ପୂର୍ଣ୍ଣ ଭାବେ ସବୁଦିନ ପାଇଁ ଠିକ୍ ହେଇଯିବ। ତେବେ ଦେଖାଇଦେବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମ୍ୟାଲେରିଆ ରୋଗରୁ ଦୂରେଇ ରହିବା ପାଇଁ ଆୟୁର୍ବେଦରେ ଅନେକ ସହଜ ଘରୋଇ ଉପାୟ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ମ୍ୟାଲେରିଆ ଜ୍ୱର ହେଲେ ୭ଟି ଗଙ୍ଗଶିଉଳି ପତ୍ର ଏବଂ ୭ଟି ଗୋଲମରିଚ ସହ ବାଟି ଖାଲି ପେଟରେ ସକାଳେ ଓ ସନ୍ଧ୍ୟାରେ ପିଇଲେ ଜ୍ୱର ଭଲ ହୋଇଥାଏ। ସେହିପରି ଗଙ୍ଗଚିଉଳି ଚେରକୁ ଛେଲି ପାଣିରେ ବାଟି ମହୁ ସହ ସକାଳେ ସନ୍ଧ୍ୟାରେ ଖାଲି ପେଟରେ ପିଇଲେ ମଧ୍ୟ ସମସ୍ତ ପ୍ରକାରର ପିତ୍ତ ଜ୍ୱର, କମ୍ଫ ଜ୍ୱର ଏବଂ ବାନ୍ତି ମଧ୍ୟ ଭଲ ହୋଇଥାଏ, ଯାହାକି ଆୟୁର୍ବେଦରେ ଉଲ୍ଲେଖ ରହିଛି। ଏହିପରି ଭାବରେ ଥିଲା କିଛି ଛୋଟିଆ ଆପଣଙ୍କ ପାଇଁ ଜାଣିବା କଥା। ଯଦି ଆପଣଙ୍କୁ ମ୍ୟାଲେରିଆ ବା କୌଣସି ପିତ୍ତ ଜ୍ୱର ଏମିତିକି ବାନ୍ତି ହେଉଥିବ, ତାହେଲେ ଏହି ଘରୋଇ ଉପଚାର ଆପଣ ଆପଣାଇ ପାରିବେ। ଭିଡ଼ିଓକୁ ଆଉ ଥରେ କହି ରଖୁଛି, ଯଦି ଲାଇକ୍ କରିନାହାନ୍ତି ଏବେ ଲାଇକ୍ କରିଦିଅନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।